ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁକୁ ନେଇ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚାପା ଉତେଜନା। ମୃତକ ହେଲେ 12 ବର୍ଷୀୟ ଏସ୍ ଅଭିରାମ। ଗଞ୍ଜାମ ଜିଲ୍ଲା ବଡ଼ ଆର୍ଯ୍ୟପଲ୍ଲୀର ଏସ୍ ବାଲାରାଜୁଙ୍କ 10 ବର୍ଷୀୟ ପୁଅ ଏସ୍ ଅଭିରାମଙ୍କୁ ଝାଡ଼ା ହେବା ଫଳରେ ସ୍ୱାସ୍ଥ୍ୟ ଖରାପ ହୋଇଥିଲା। ପ୍ରଥମେ ତାଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଗତକାଲି ବିଳମ୍ବିତ ରାତିରେ ଗୁରୁତର ଅବସ୍ଥାରେ ଅଭିରାମଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରାତିରେ ଚିକିତ୍ସା ହେବା ପରେ ଅଭିରାମଙ୍କ ସ୍ୱାସ୍ଥ୍ୟ ଠିକ୍ ହୋଇଥିଲା। କିନ୍ତୁ ଆଜି ଚିକିତ୍ସାରେ ଅବହେଳାକୁ ନେଇ ଅଭିରାମଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ।
ଘଟଣା ବେଲେ ରାତି ଘଣ୍ଟେ ବେଳକୁ ଆମେ ଏଇଠି ରାତି ଘଣ୍ଟେ ବେଳକୁ କ'ଣ ଏଇଠି କାନ୍ଦିଥିଲି। ଏମିତି ସକାଳ 6:40 ପର୍ଯ୍ୟନ୍ତ ଭଲ ହେଇକିରି କଥା ମୋ ସହିତ କଥାବାର୍ତ୍ତା ହେଇକିରି ସମାନ ଅଛି। ତାପରେ କ'ଣ ଗୋଟେ ରଡ଼୍ଟା ଗୋଟେ ଭିତରେ ପକେଇଦେଲା ବେଳକୁ ରକ୍ତ ବ୍ଲଡ଼ ବାହାର ପଳେଇ ଆସିଲା। ସେତେବେଳେ ଏକା ସେ ପିଲାଟା ଆମ ପୁଅ ମରିଗଲା। ମୁଁ ଆମ ସ୍ୱାମୀ ସ୍ତ୍ରୀକୁ ଦୁଇ ଜଣକ ବାହାର ଟିକେ ପଳାନ୍ତୁ, 2 ମିନିଟ୍ ପରେ ତୁମମାନଙ୍କୁ ଡାକିବୁ ଏତିକି କହିଲା। 2 ମିନିଟ୍ ମଧ୍ୟ ହୋଇନି, ତାପରେ ଗୋଟେ ମିନିଟ୍ ଭିତରେ ଏକା ଡାକିଦେଲା, ଆଉ ତୁ ପୁଅ ନାଇଁ ମରିଗଲାନି। ପିଲାକୁ ମୁଁ ଛତ୍ରପୁର ଧରିକି ଗଲା, ଛତ୍ରପୁର ଗଲା, କିଛି ନାହିଁ, ସେ ଗରମ ବିଷୟରେ ଏକା ଝାଡ଼ା ହେଇଥିଲା, ଆଉ କିଛି ଅସୁବିଧା ନାହିଁ, ପଳେଇ ଆସିଲାନି। ଏଇଠିକି ମଧ୍ୟ ଆଇଲାଣି ମଧ୍ୟ ଦେଖିଲା, ସବୁ ହାତ ସବୁ ଦେଖିଲା, କିଛି ଅସୁବିଧା ନାହିଁ, ଗରମ ବିଷୟରେ ଏକା ସେ ଝାଡ଼ା ହେଇଯାଇଛି। ଆଉ ଗୋଟେ ଚାଲାମଟା ଗୋଟେ ପକେଇଦେଲେ ଆଉ କିଛି ଅସୁବିଧା ନାହିଁ, ଚାଲାମଟା ଲଗେଇଲା। ସକାଳ 6:40 ପର୍ଯ୍ୟନ୍ତ ପିଲା ଆମ ସହିତ କଥାବାର୍ତ୍ତା ହେଇକିରି ସମାନ ଥିଲା, କିଏ ନଥିଲା। ସେ ଛତ୍ରପୁର ଡକ୍ଟର ଗୋଟେ ଲେଖିଦେଲା, ଏଇଠି ଗଲ, ଏଇଠି ଆସିଲେ ଡକ୍ଟର ଯାକ ଧରିକି ଯିବ। ସେ ପାଣି କିଛି ବାହାରି ନାହାନ୍ତି ପାଟି ଭିତରେ, ପାଟିରେ ପାଟି ଦେଲା ବେଳକୁ ପାଟିରେ ରକ୍ତ ଉଠିଲା। ମୁଁ ଜୁହାର କରୁଛି ସେ ମ୍ୟାଡ଼ାମକୁ, ନା ମ୍ୟାଡ଼ାମ, ସେ ଆମ ପିଲା କାନ୍ଦୁଛି, ମନା କରିଦେଉଛି, କାଟନା, ସେ ପକା ରଖନା ରଖନା ବୋଇଲେ ଜୁହାର କଲେ ମୋତେ ତ ତୁ ଡକ୍ଟର ନା ମୁଁ ଡକ୍ଟର, ମୋତେ ଏମିତି କହୁଛି। କହିଲେ ମଧ୍ୟ ମୁଁ କହୁଛି ନା ମ୍ୟାଡ଼ାମ, ପିଲା କାନ୍ଦୁଛି, ପିଲା କାନ୍ଦୁଛି। ଆଉ ନେକ୍ସଟ ବେଡ଼ ଲୋକ ଆଉ ଜଣେ ଲୋକ ମଧ୍ୟ ଅଛି, ଆମ ସ୍ୱାମୀ ସ୍ତ୍ରୀ ମନା କରିଦେଉଛି, ମାନେ ସେ ମନା କରୁନି।
ଏହାପରେ ଶିଶୁରୋଗ ବିଭାଗରେ ଚାପା ଉତେଜନା ଦେଖାଦେଇଥିଲା। ତେବେ ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ କେହି ବରିଷ୍ଠ ଡାକ୍ତର ଶିଶୁରୋଗ ବିଭାଗକୁ ଆସିନଥିଲେ। କେବଳ କନିଷ୍ଠ ଡାକ୍ତରମାନେ ଚିକିତ୍ସା କରୁଥିବା ବେଳେ ସମ୍ପୂର୍ଣ୍ଣ ଅବହେଳା କରିଥିଲେ, ଯାହାଫଳରେ ଅଭିରାମଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଅଭିରାମଙ୍କ ପରିବାର ଲୋକେ। ଏଥିସହିତ କନିଷ୍ଠ ଡାକ୍ତରମାନେ ଫୋନ୍ ଯୋଗେ ବରିଷ୍ଠ ଡାକ୍ତରମାନଙ୍କୁ ପଚାରି ଚିକିତ୍ସା କରୁଥିଲେ ଅଭିରାମଙ୍କୁ, ଯାହାଫଳରେ ଅଭିରାମଙ୍କୁ ଉଚିତ ଚିକିତ୍ସା ସେବା ଏମକେସିଜି ମେଡିକାଲ ପକ୍ଷରୁ ଯୋଗାଇ ଦିଆଯାଇନଥିଲା। ଅଭିରାମଙ୍କ ମୃତ୍ୟୁ କନିଷ୍ଠ ଡାକ୍ତରଙ୍କ ଚିକିତ୍ସା ଯୋଗୁଁ ହିଁ ହୋଇଛି। ତେଣୁ ଯେଉଁ ଡାକ୍ତରମାନେ ଚିକିତ୍ସାରେ ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଅଭିରାମଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯାଉ ବୋଲି ବଡ଼ ଆର୍ଯ୍ୟପଲ୍ଲୀ ବାସିନ୍ଦା ଦାବି କରିଛନ୍ତି।
ମାନେ ଏ ଫୋନ୍ କରିକି ତାଙ୍କ ମାଧ୍ୟମରେ ଟ୍ରିଟମେଣ୍ଟ କରିକି ଚାଲିଥିଲା। ସିନିୟର ଡକ୍ଟର କିଏ ଆସିନଥିଲେ, ମାନେ ରାତି ଘଣ୍ଟାଠୁ ସକାଳ 6ଟା ପର୍ଯ୍ୟନ୍ତ ଆସିନଥିଲେ। ତାଙ୍କେ କହୁଛନ୍ତି ସେ ବାହାର ଅଛି, କେଉଁଠି ଆଇସିୟୁରେ ଅଛି ବୋଲି ସେ କହୁଛି। ମୁଁ ଆଇସିୟୁରେ ଥିଲି, ମୁଁ ଜଣ ଲୋକଟା, ମୁଁ ହେଇପାରି ସମୟ ଦେଇପାରିନଥିଲି, ଆସୁନଥିଲେ। ଆମେ କହୁଛୁ ଏଠି ସିନିୟର ଡକ୍ଟରମାନଙ୍କର ଅଭାବ ହେଇଛି। ସିନିୟର ଡକ୍ଟରମାନଙ୍କର ମାନେ ମ୍ୟାକ୍ସିମମ୍ ଲୋକକୁ ରଖନ୍ତୁ, ଡକ୍ଟର ରଖନ୍ତୁ। ତା ବାଦେ ସେ ଯେଉଁ ଗରିବ ଲୋକଟାକୁ ତାର ଯେଉଁ ପୁଅର 10-12 ବର୍ଷର ପୁଅଟାକୁ ହରାଇଲା, ତାକୁ ସେ ଗରିବ ଲୋକଟାକୁ ସରକାରଙ୍କ ମାଧ୍ୟମରେ କିଛି କମ୍ପନସେସନ୍ ଦେବା ମଧ୍ୟ ଆମେ ଅନୁରୋଧ କରୁଛୁ।
ଅଭିଯୋଗ ଦେଖନ୍ତୁ, ଏଠି କୌଣସି ଡକ୍ଟର ନାହାନ୍ତି। ଏଠି ଆମର ଏସ୍ ବାଲରାଜୁ ଲୋକ ତାର ପୁଅ ଏସ୍ ଅଭିକୁ ଧରିକି ଆସିଥିଲେ। ରାତି ଘଣ୍ଟେରେ ତାକୁ ଏଠି ଜଏନ୍ କଲା। ତିନିଟା ଝାଡ଼ା ଆଲୋକ ତାକୁ ଧରିକି ଆସିଥିଲା। ଏଠିକି ଟ୍ରିଟମେଣ୍ଟ ଚାଲିଥିଲା, ସକାଳ ପର୍ଯ୍ୟନ୍ତ ଭଲ ଥିଲା। ତା ବାପା ସେ ପୁଅ ସହିତ କଥାବାର୍ତ୍ତା କରୁଛି। ସକାଳ 7ଟା ବେଳେ ଏଇ ଯେଉଁ ଜୁନିୟର ଡକ୍ଟର ଯିଏ, ତାଙ୍କ ନାଁ କହୁନାହାନ୍ତି, ସେ ସିନିୟର ଡକ୍ଟର ଜଣେ ଅଛନ୍ତି ଶ୍ରୁତି ସାହୁ, ସେ ତାଙ୍କୁ ବାଇ ଫୋନ୍ରେ କଥାବାର୍ତ୍ତା କରି ଟ୍ରିଟମେଣ୍ଟ କରୁଛନ୍ତି। ସେ ତାକୁ କହିଲେ ବୋଧେ ଫୋନ୍ରେ ପାଇପ୍ ଲଗାଇବା ପାଇଁ। ସେ ପାଇପ୍ ଲଗାଇଲା ସମୟରେ ଭମିଟିଂ ହେଇକି ସେ ମୃତ୍ୟୁବରଣ କରିଛି। ସେ ସିନିୟର ଡକ୍ଟର କିଏ ନଥିଲେ। ସେ କହିଲେ, ଶ୍ରୁତି ସାହୁକୁ ତ ଆମେ ପଚାରିଲୁ ସିନିୟର ଡକ୍ଟର, ସେ କହିଲେ ମୁଁ ଆଇସିୟୁରେ ଥିଲି, ରାତି ସାରା ମୁଁ ଆଇସିୟୁରେ ଥିଲି, ସେଇଠି ଯେଉଁ ଏମର୍ଜେନ୍ସି ଥିଲା ମୁଁ ସେଇଠି ଥିଲି, ମୁଁ ଯାଇପାରୁନଥିଲି, ମୋର ଜୁନିୟର ଡକ୍ଟର ସେ ଟ୍ରିଟମେଣ୍ଟ କରୁଥିଲେ। ବାଇ ଫୋନ୍ରେ ଏସବୁ ଟ୍ରିଟମେଣ୍ଟ ଚାଲିଛି। ଆମର ଆଜି ଏମକେସିଜି ମେଡ଼ିକାଲରେ ଯଦି ଫୋନ୍ରେ ଟ୍ରିଟମେଣ୍ଟ ହେବ, ତାହେଲେ ଲୋକମାନଙ୍କର ଅବସ୍ଥା କ'ଣ ହେବ? ଆମର ଦାବି ରହିଲା ଆଗାମୀ ଦିନରେ ଏଭଳି ଅନ୍ୟମାନଙ୍କର ଯେମିତି ନ ହେଉ, ଅନ୍ୟମାନେ ଗୋଟେ ସାଧାରଣ ଲୋକ ଯେମିତି ମୃତ୍ୟୁବରଣ ନ କରୁ, ଭଲ ଟ୍ରିଟମେଣ୍ଟ ହେଉ। ଏଠି ଡକ୍ଟର କିଏ ନାହାନ୍ତି, ଏଠି ଡକ୍ଟର ଆପଏଣ୍ଟମେଣ୍ଟ କରାଯାଉ, ସିନିୟର ଡକ୍ଟରମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ କରାଯାଉ। କିଏ ନଥିଲେ ଯେ ଶ୍ରୁତି ସାହୁ ପଚାରେ, ସେ କହିଲେ ମୁଁ ଏମର୍ଜେନ୍ସିରେ ଆଇସିୟୁରେ ଥିଲି, ମୁଁ ସେଠି ଯାଇପାରିନଥିଲି, ଟ୍ରିଟମେଣ୍ଟ କରିପାରିନଥିଲି, ମୋର ଜୁନିୟର ଡକ୍ଟର ଥିଲେ ବୋଲି କହୁଥିଲେ ସକାଳ।
ମୋର ନାଁ ହେଉଛି ଇଙ୍ଗା ସୁରେନ୍ଦ୍ର। ଆମର ଗ୍ରାମ ହେଉଛି ବଡ଼ ଆର୍ଯ୍ୟପଲ୍ଲୀ, ଥାନା ହେଉଛି ମେରେନ୍ ଥାନା। ଆମର ଯେଉଁ ଆଜିର ଯେଉଁ ପିଲାର ଯେଉଁ ମୃତ୍ୟୁବରଣ ଯେଉଁ ହେଇଥିଲା ଡକ୍ଟର ଅବହେଳା ଯୋଗୁଁ, ଯେଉଁ ଆମର ପିଲାର ଯେଉଁ କାଲି।
ସନ୍ଧ୍ୟାବେଳକୁ ଯଦି କଳା ଝାଡ଼ା ହେଇଥିଲା ପ୍ରଥମ ଥର ଘର ପାଖରେ, ତାଙ୍କେ ଯେଉଁ ଛତ୍ରଭୁଜ ଯେଉଁ ଟ୍ରିଟମେଣ୍ଟ କରିବା ପାଇଁ ଆସିଥିଲେ, ସେଇଠି ଯେଉଁ ଏଫଆଇଆର୍ କଲେ କି ବ୍ରହ୍ମପୁର କାଲି ରାତିରେ ଯେଉଁ ଘଣ୍ଟେବେଳୁ ଯେଉଁ ଏଠି ଆଡ଼ମିସନ୍ କରାହେଲା। ଆଡ଼ମିସନ୍ କଲା ପରେ ଯାହା କିଛି ଟ୍ରିଟମେଣ୍ଟ ହେଉଥିଲା, ହେଇଥିଲା ପରେ ଯେଉଁ ଘଣ୍ଟେରୁ ସକାଳେ 6ଟା 56 ପର୍ଯ୍ୟନ୍ତ ଯେଉଁ ଟ୍ରିଟମେଣ୍ଟ କରାହେଉଛି, ଏପର୍ଯ୍ୟନ୍ତ ତାଙ୍କେ ଯେଉଁ ଡକ୍ଟର ରିପୋର୍ଟ ଦେଇପାରୁନାହାନ୍ତି ଯେ କୌଣସି କ'ଣ ରୋଗ ହେଇଛି ବୋଲି। ପଚାରିଲେ ମଧ୍ୟ ପ୍ୟାରେଣ୍ଟସର, ପିଲାର ପ୍ୟାରେଣ୍ଟସ ଯେଉଁଟା ପଚାରିଲେ ମଧ୍ୟ ଡକ୍ଟରମାନଙ୍କୁ, ନା ତୁମ ପିଲା ଭଲ ଅଛି, ତୁମ ତ କଥାବାର୍ତ୍ତା ତ ହେଉଛି, ତୁମ କିଛି ବ୍ୟସ୍ତ ହେବା ଦରକାର ନାହିଁ ବୋଲି କହୁଛନ୍ତି। ହେଲେ ପିଲା ସହିତ ତ ତା ବାପା ବି କଥା ହେଉଛନ୍ତି, ପିଲା ବି ଭଲ ଅଛି କି? ହଁ ବାପା, ମୁଁ ଟିକେ ଭଲ ରହୁଛି ବୋଲି ସେ ତେଲୁଗୁରେ ତାଙ୍କ କଥା ହେଉଛନ୍ତି। ହେଲା ପରେ ଯେଉଁ ପିଲାଟା କହୁଛି ମୋତେ ଭଲ ଲାଗୁଛି ଏବେ, ଯେଉଁ ଫାଷ୍ଟ ଯେଉଁ ପାଇପ୍ଟା ଦେଲେ ସେ ଇଏଟା ଅକ୍ସିଜେନଟା, ତାପରେ ଯେଉଁ ବାହାର କରିକି ଯେଉଁ ପାଇପ୍ଟା ଦେଲା ବେଳକୁ ପିଲାଟା ବିରକ୍ତ ହେଉଥିଲା। ଯେତେବେଳେ ସେ ବାପା ଯେଉଁ କହୁଥିଲେ କି ଆଉ ପିଲା ମୋତେ ତେଲୁଗୁରେ ମୋତେ କହୁଛି ସେଇଟା କାଢ଼ି ଦିଅନ୍ତୁ, ମୋତେ ବହୁତ ଅସୁବିଧା ଲାଗୁଛି, ସେ ଆଗଟା ଦେଉଛନ୍ତି ସେଇଟା ଦିଅନ୍ତୁ ବୋଲି କହୁଛି, ମାନେ ସେ ଆଡ଼ାତଡ଼ା ହେଇକି କହୁଛନ୍ତି। ହେଲେ ମଧ୍ୟ ଯେ ଡକ୍ଟରମାନଙ୍କୁ ଯଦି ଗୁହାର କରୁଛନ୍ତି, ମ୍ୟାଡ଼ାମ୍ ସେଇଟା କାଢ଼ି ଦିଅନ୍ତୁ, କାଢ଼ି ଦିଅନ୍ତୁ, ତାଙ୍କେ କହିଲେ କି ନା ଆମେ ଡକ୍ଟର ନା ତୁମ ଡକ୍ଟର। ଯଦି ଏପର୍ଯ୍ୟନ୍ତ ଯଦି ପିଲାକୁ ଯଦି ଅସୁବିଧା କରୁଛନ୍ତି କ'ଣ କୁହନ୍ତୁ, ନଥିଲେ ଆମେ କେଉଁଠି ନେଇକି ଯିବୁ। ରାତି ସାରା କିଛି କହୁନାହାନ୍ତି ଯେ ପିଲାଟା ଭଲ ଅଛି, କିଛି ଅସୁବିଧା ନାହିଁ, ଆମେ କିଛି କ'ଣ କହିବୁ ବୋଲି କି ତାକୁ କହିଲେ କି ତାଙ୍କେ ବି କହିଲେ ଯେ ଯେଉଁ ପିଲା ଯଦି ଅସୁବିଧା ଅଛି ଆମକୁ ତୁରନ୍ତ ଆମକୁ ବିଦାୟ କରିଦିଅନ୍ତୁ, ଆଉ କୌଣସି ଯେଉଁ ଡକ୍ଟରମାନଙ୍କୁ ଡକ୍ଟରଖାନାକୁ ନେଇକି ଯିବୁ ବୋଲି କହିଥିଲେ। ଏଭଳି ଯଦି ତାଙ୍କେ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ଫୋନ୍ ଦ୍ୱାରା ହିଁ ଟ୍ରିଟମେଣ୍ଟ କରୁଛନ୍ତି। ଏତେ ସିରିୟସ୍ କଣ୍ଡିସନରେ ରାତି ଘଣ୍ଟେରୁ ଯେଉଁ ସକାଳ 6ଟା ପର୍ଯ୍ୟନ୍ତ ଦେଉଛନ୍ତି, ସେ ସିନିୟର ଡକ୍ଟର ବେଲେ ବେଲେ ତ କିଛି ଦେଖାଯାଉନାହାନ୍ତି। କେବଳ ଅଛନ୍ତି ସବୁ ଜୁନିୟର, ତାଙ୍କର ସବୁ ଟ୍ରେନର ବାଲା ଅଛନ୍ତି, ଜଣେ ହିଁ ଥିଲେ, ତାଙ୍କେ ବି କରୁଛନ୍ତି ଟ୍ରିଟମେଣ୍ଟ ମାଧ୍ୟମରେ, ଯେଉଁ ଫୋନ୍ ମାଧ୍ୟମରେ କଥା ଦେଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ଏସବୁ ଅବହେଳା ଯୋଗୁଁ ଆମର ପିଲାଟା ଏବେ ଆଜିର ମୃତ୍ୟୁବରଣ।